ମୁନା ଭାଇ ତ ଅଲରେଡ଼ି ତ ଟ୍ୟାଲେଣ୍ଟେଡ଼, ମାନେ ଅଲରେଡ଼ି ମାନେ ସିଏ ତ ଇଣ୍ଟେଲିଜେଣ୍ଟ, ମାନେ ତାଙ୍କୁ କିଛି କ'ଣ କହିବେ, ତାଙ୍କୁ କିଛି ତାଙ୍କ ପାଇଁ ଭାଷା ନାହିଁ। ମୁନା ଭାଇଙ୍କ ସହିତ ବହୁତ ଭଲ ପରିଚୟ ଆଉ ବହୁତ ଭଲ ସମ୍ପର୍କ। ତାଙ୍କୁ ଦେଖିକି ଆମେ ବଡ଼ ହେଇଛୁ ଆଉ ତାଙ୍କ ସହିତ ପର୍ସନାଲ୍ ସମ୍ପର୍କ ଭଲ ଆମର। ବହୁତ ଭଲ ସିନେମା ଆସିଛି ପରବ। ଭଲ ଓଡ଼ିଆ ଓଡ଼ିଶାରେ ତ ବଢ଼ିଆ ବଢ଼ିଆ ସିନେମା ବର୍ତ୍ତମାନ କଣ୍ଟେଣ୍ଟକୁ ଆସିଲାଣି, ଭଲ କଣ୍ଟେଣ୍ଟ ହିଟ୍ ବର୍ତ୍ତମାନ ସିନେମାର। ସେଇଭଳି ଗୋଟେ ସିନେମା ଆସିଛି ପରବ, ବହୁତ ବଢ଼ିଆ ହେଇଛି। ଅଳ୍ପ ଦିନ ଭିତରେ ମୁଁ ଶୁଣୁଛି କ'ଣ ମାନେ ଡିସେମ୍ବର 20 ରିଲିଜ୍ ହେଉଛି।
ଡିସେମ୍ବର 20ରେ ରିଲିଜ୍ ହେବ।
ବହୁତ ମାନେ ବୋଲେ ନାଁ ଟାଇଟଲ୍ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଟାଇଟଲ୍ ଯେମିତି କାମ ବି ବଢ଼ିଆ ସୁନ୍ଦର ହେଇଛି। ଅନୁ ବୋଧହୁଏ ସେଥିରେ ତାକୁ ଇଏ କରିଛନ୍ତି, କୋ ପ୍ରଡ୍ୟୁସର କରିଛନ୍ତି, ଅଭିନେତ୍ରୀ ବି ଅଛନ୍ତି।
କୋ ପ୍ରଡ୍ୟୁସର ଆଣ୍ଡ ଅଭିନେତ୍ରୀ।
ମୁନା ଭାଇ ତ ଅଲରେଡ଼ି ତ ଟ୍ୟାଲେଣ୍ଟେଡ଼, ମାନେ ଅଲରେଡ଼ି ମାନେ ସିଏ ତ ଇଣ୍ଟେଲିଜେଣ୍ଟ, ମାନେ ତାଙ୍କୁ କିଛି କ'ଣ କହିବେ, ତାଙ୍କୁ କିଛି ତାଙ୍କ ପାଇଁ ଭାଷା ନାହିଁ। ସେ ଗୁରୁ ଆମର, ତାଙ୍କୁ ଦେଖିକି ଆମେ ବଡ଼ ହେଇଛେ। ଆଉ ସେ ଆଜିକାର ବି ହିରୋ, କାଲି ବି ହିରୋ ରହିବେ, ଆସନ୍ତାକାଲି ବି ଆଗରୁ ଭଲ ବଢ଼ିଆ ହେଇଯାଉଥିଲେ।
ମାନେ ଆମେ କହିବା ମୁନା ଭାଇଙ୍କୁ କହିପାରିବା ଓଡ଼ିଶାର ରଜନୀକାନ୍ତ ଆମ ମୁନା ଭାଇ।
ଆରେ ବାह, ମୁନା ଭାଇଙ୍କର ଆକ୍ଟିଂ! ମୁଁ ମୁନା ଭାଇଙ୍କର ଗୋଟେ ଫିଲ୍ମ ଦେଖିଥିଲି, ଆମର ଯେଉଁ ମୋଷ୍ଟ ୱାଣ୍ଟେଡ଼ ଆସିଥିଲା, ଯେଉଁଟା ଆମର ମୋଷ୍ଟ ୱାଣ୍ଟେଡ଼, ମୋଷ୍ଟ ୱାଣ୍ଟେଡ଼ ତ ମୋଷ୍ଟ ୱାଣ୍ଟେଡ଼ ନାହିଁ, ଆମର ଏଇଟା କ'ଣଟା ଆସିଥିଲା, ଏଇଟା ଡନ୍ ନମ୍ବର ୱାନ୍ ଯେଉଁଟା ଆସିଥିଲା, ଡନ୍ ନମ୍ବର ୱାନ୍ରେ ମୁନା ଭାଇଙ୍କର ଆକ୍ଟଟା ମାନେ ମୁଁ ଭାବିନଥିଲି ଯେ ଓଡ଼ିଶାରେ ଏମିତି ଜଣେ ଆର୍ଟିଷ୍ଟ ଅଛନ୍ତି ଯିଏକି ଏତେ ସୁନ୍ଦର ଭାବରେ ଅଭିନୟ କରିପାରୁଛନ୍ତି, ନିଖୁଣ ଭାବରେ।
ଡନ୍। ମାନେ ଅନୁଭବ ଆଉ ସିଦ୍ଧାନ୍ତଙ୍କ ଟକ୍କର।
ଆରେ ସେ ତ ସେମାନେ ସାନ, ତାଙ୍କଠୁ ବୟସ ସାନ, ସେମାନେ କେବେ ଟକ୍କର ବୋଲି ଭାବିବେନି, କହିବେନି। ଅନୁଭବ ତ ଆଜି ପର୍ଯ୍ୟନ୍ତ କେବେ କହିନାହାନ୍ତି ଟକ୍କର ବୋଲି। କିନ୍ତୁ ଯାହା ହେଲେ ବି ମୁନା ଭାଇଙ୍କ ଆକ୍ଟିଂ ସେ ବହୁତ ବଢ଼ିଆ। ଫାର୍ଷ୍ଟ ସେତେ ଶ୍ରଦ୍ଧାଞ୍ଜଳି, ସେତେବେଳେ ଶ୍ରଦ୍ଧାଞ୍ଜଳି, ଏବେକାର ସିନେମା ପରବ ବହୁତ ସଫଳତା ହାସଲ କରିବ। ମୁଁ ମୋର ଆଶା ଭରସା ଅଛି ଆଉ ମୁଁ ତାଙ୍କୁ ଭଲ ପାଇବା ଅଛି, ମୋର ତରଫରୁ ଶୁଭେଚ୍ଛା ଅଛି ଯେ ସେ ସିନେମାଟା ବହୁତ ଭଲ ହେଇଯିବ। ଅନୁକୁ ମୋର କଂଗ୍ରାଚୁଲେସନ୍ସ ଆଉ ମୁନା ଭାଇଙ୍କୁ ବି କଂଗ୍ରାଚୁଲେସନ୍ସ, ଏ ସିନେମା ବହୁତ ଭଲ।